ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଭାବୁଥିବେ ନା କାହିଁ ଯିବା, ରେଡ଼ି ହେଲାନ। ଆକ୍ଚୁଆଲି ମୁଇଁ ଯାଉଛେଁ, କ୍ରିସ୍ର ମେଡ଼ିସିନ୍ ଆଇଲାନ, ତ ମୁଇଁ ଟିକେ ନେଇ ଯାଉଛେଁ ସେ ମେଡ଼ିସିନଟା ଦୋକାନକେ, ମଗା ହେଇଥିଲା। ଆଉ ଆଜି ଏଟା କେତେବେଳେ? 11 ବଜିଲାନ, 11:15 ହେଇଗଲାନ। ତ ଚାଲୁନ୍, ମୋତେ ଆଇଲା ବେଳକେ ଲେଟ୍ ହେଇଯିବା। ରନ୍ଧା ବି ଅଧାଟିଆ ସାରିଛେଁ, ସାରିଲେ ଯାଇ ତାପରେ କ୍ରିସ୍ ଫେର୍ ପଳେଇବା। ତ ଚାଲୁନ୍ ଯିମା ଦୋକାନକେ। ଦେଖିକି ପଡ଼ିଯିବୁ। ତାପରେ ଆପଣମାନେ ତ ସବୁ ଆଗରୁ ବି ଏଇ ରାସ୍ତା ଦେଖିଛନ୍। ଏଇଟା ଗୋଟେ ଗଳି ରାସ୍ତାଟେ, ଯେନ୍ଟାକି ସର୍ଟକଟ୍ ପଡ଼୍ସି ଆଉ ଯାଇ ହେସି, ନହେଲେ କେତେ କିନ୍ଦ୍ରିବେ କହୁନ୍ ଚାଲି ଚାଲି। ତାପରେ ଛୋଟେ ଛୁଆ ଧରିକିନା ଘରେ କେହି ନାଇଁନ ଯେ ଆରିଆନକେ ବି ଜୁଗବେ। ଆଉ ମୁଇଁ ନା ହଜବେଣ୍ଡଙ୍କର ଉପରେ ସବୁବେଳେ ଡିପେଣ୍ଡ ନାଇଁ ହୁଏ, କାହିଁକିନା ସେ ବିଚରା କମାଲେ ତ ଆମେ ଖାଇମୁ। ମୁଇଁ ହେଥିଲାଗି କହିସି, ତମେ ତମ ଡ୍ୟୁଟି ଯାଅ, ମୁଇଁ ସବୁ ମ୍ୟାନେଜ୍ କରିନେମି ବଲସି। ତ ଚାଲୁନ୍ ଯିମା। ଦେଖ ପଡ଼ବୁ। ଚାଲ ଚାଲ, ରୋଡ କେ ନେ, ରୋଡ କେ ଦେ, ନାଇଁ ପାରବୁ। ଚାଲ ନା ବାବା। ଚାଲ, କିଛି ନାଇଁ ହୁଏ। ଧୀରେ ଧୀରେ ଆ, ଏଇପଟକେ ପଳେଇ ଚାଲି। ଆରିଆନର ଗୋଡ଼ କାଟଲା ଦେଖରେ ଧନ। କାହିଁ ଯାଇଥିଲା ଧନ?
ଆମେ ସେ ଭାଇଟା ଔଷଧ ନେଇ ଯାଇଥିଲା, ଏଇଟା ଜୁନିୟର ନେଇଛୁ।
ଓ, ଗୋଡ଼ କାଟିଲା ଧନ ତମର? ଛୁଆ ଲୋକ ବେଶୀ ଚାଲି ନାଇଁ ପାରେ ବୋଲେ ଗୋଡ଼ କାଟିଲା ଯେ ଏଇଟା ଟିକେ ମୁଇଁ ବୋହି ଦେଇଛେ। ହାଲିଆ ଟାଇଟ୍ ପୁରା, କାଣା କହୁଛନ୍। ଚାଲି ଚାଲି ଯିବେ କି ନାଇଁ, ଖରା ଶୀତ କଲାନ, କିନ୍ତୁ ବେଳା ଟାଇମ୍ଟା ଖରା ବି ହଉଛି, ଆଉ ଚାଲିକି ଯିବେ ବେଲେ ତ ବହୁତ ହାଲିଆ ଲାଗୁଛି ରେ ବା। ଆରିଆନ, ଏ ବେବି, ହାଲିଆ ଲାଗଲା ତତେ? ମୋର୍ ଧନକେ ହାଲିଆ ଲାଗଲା କାଏଁ ରେ?
ଚାଲି ଚାଲିକିରି।
କାଣା ଚିଆଁଲା?
ଏ ଗୋଡ଼ ଚୁନାନ ଚାଲି ଚାଲି।
ଗୁଡ଼ ଚିଆଁଲାନ, ମୋର୍ ଧନର ଗୁଡ଼ ଚିଆଁଲାନ ଫ୍ରେଣ୍ଡସ୍। କେନ୍ତା କର୍ମୁ ଯେ? ମୁଇଁ ନା ହରବରେଇକିରି ଯେନ୍ ଜଲ୍ଦି ଜଲ୍ଦି ଯିମି, କ୍ରିସ୍ ଆସିଯିବା ବୋଲିକିନା କିନି ମୁଇଁ ଆଉ ସିନ୍ଦୁର ବି ନାଇଁ ଲଗେଇନ ପଲେଇଥିଲି। ଆଉ ସେନେ କାଣା କହିବେ, ଯେନ୍ ମିଷ୍ଟେକ୍ଟେ ହେଲା ଯେ ଛାଡ଼। ତାପରେ ଏଟା ଆସ୍ନୁ ନ ମେଡ଼ିସିନ୍ ଧରିକିନା ଆଇନୁ। ଏ ସେନେ ଜୁନିୟର ହର୍ଲିକ୍ସ ପିଇମି ବେଲା ଜୁନିୟର ହର୍ଲିକ୍ସ ଧରିକିନା ଫେର୍ ଆଣିଛୁ। ପିଇସି ସେ ଆକ୍ଚୁଆଲି ପିଡ଼ିଓସର୍ ପିଇସି, ହର୍ଲିକ୍ସ ନାଇଁ ପିଇଥେଇ ତାଲି। ତ ଏଇଟା ହର୍ଲିକ୍ସଟା ତାର ଆରମ୍ଭ କରମି। ପିଡ଼ିଓସର୍ ଟିକେ ଅଧିକା ରେଟ୍ ବି ପଡ଼ୁଛେ ନା, ଆଉ ଟିକେ ଇଏ ପିଇ ପିଇ ବିତବିତାଲାନ କେଣେ ନାଇଁ ବୋଲଛେ, ତ ମୁଇଁ ହେଥିରେ ଟିକେ ଚେଞ୍ଜ କରମି, ତାର ଫ୍ଲେଭର୍ ଟିକେ ଚେଞ୍ଜ କରମି ବୋଲିକିନା ଆଣିଛେ। ସେ ନିଜେ ବାଛିକିନା ଆଣିଛେ ଭେନିଲା ଫ୍ଲେଭର୍ର। ତ ଚାଲୁନ୍, ରନ୍ଧାବଢ଼ା ଟିକେ ଅଛେ, କଲେ ଯାଇ କ୍ରିସ୍ ଏବେ ଆଇବା ଆର୍ 15 ମିନିଟ୍ ପରେ।
ତ ଡାଲି ଭାତ ହେଇଛେ, କାଣା ଟିକେ ଯାଉଛେଁ କର୍ମି। ଚାଲ କର୍ମା। ମୁଇଁ ନା ଆକ୍ଚୁଆଲି ରୋଷେଇ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରବାର୍, କାହିଁ ଯେ କହେମି, ଆମର୍ ସେ ରୋଷେଇ ଜାଗାଟା ତ ଏକରେ ତାମାନେ ବହୁତ କଞ୍ଜେଷ୍ଟ ହଉଛେ, ତାମାନେ ନା ଜାଗା ନାଇଁ ହେବାର୍ କି ସେନେ କିଛି କରବାର୍ ଲାଗି। ତ ଏମିତି ଟିକେ ତାମାନେ କରବାର୍ ଲାଗି ମେସି ହେଇଥିବା କରବାର୍ ଲାଗି ବି ଭଲ୍ ନାଇଁ ଲାଗେ ନା। ମୁଇଁ ହେଥିର୍ଲାଗି କିଛି ରେସିପି ସେୟାର ନାଇଁ। ଆର୍ ରେସିପି କାଣା ହଉଛେ କହେମି, ଏଇଟା କାର୍ତ୍ତିକ ମାସ ଆଉ ଟିକେ ଆମେ ମାନୁଛୁଁ। ମୁଇଁ ତ ହେନ୍ତି ବି କେବେ ନନଭେଜ୍ ନାଇଁ ଖା, ହବି ବି ଏଇଟା ନାଇଁ ଖାଇବାର୍କେ। ଆଉ କାଏଁ କରୁଛୁ? ଲାଡ଼ ହଉଛି। ଆଉ ନାଇଁ ବି ଖାଇବାର୍ ନନଭେଜ୍ ତ କିଛି ନାଇଁ, ଆଉ ସ୍ପେଶିଆଲ୍ ମୁଇଁ କିଛି ରାନ୍ଧି ନାଇଁ ପାରବାର୍। ମୋର୍ ଦେହ ଯେନ୍ ଖରାପ ହେଇଥିଲା ନା, ବୋଲେ ମୋତେ ଯେନ୍ ଜ୍ୱର ଜୁରା ହେଇକିନା ମୁଇଁ ଟିକେ ୱିକ୍ ହେଇଯାଏ, ମୋର୍ ବିପିଟା କେତେବେଳେ ବି ତାମାନେ ନର୍ମାଲ୍ ନାଇଁ ରହିବା, ଲୋ ହେଇଯାଉଛି। ଆଉ ଛୁଆମାନଙ୍କ ଦେହ ବି ଭଲ ନାଇଁ ରହିବା, ଘାଣ୍ଟି ହେଇକିରି କିନି ମୁଇଁ ଆଇଟମ୍ କିଛି ନାଇଁ ତିଆରି କରିପାର ସ୍ପେଶିଆଲ୍। ତ କାଣା ସେ ଡାଲି ଭାତ ତରକାରୀ ସେୟାର କରମି ବୋଲି ମୁଇଁ ନାଇଁ କରେ। ଫିର୍ ବି ଟ୍ରାଏ କରମି କିଛି ଭଲ୍ ଭଲ୍ କରବାର୍ ଲାଗି। ଆପଣମାନଙ୍କର ଲାଗି ତ ମୁଇଁ ଭିଡ଼ିଓ ବନଉଛେ, ଆପଣମାନଙ୍କର ଖୁସି ଲାଗି ତ କିଛି କରବାକେ ପଡ଼ବା। କିନ୍ତୁ ଆପଣମାନଙ୍କର ସପୋର୍ଟ ନାଇଁ ମିଲବାର୍ ବୋଲିକିରି କିନି ଡିମୋଟିଭେଟ୍ ଲାଗୁଛେ, ଇଚ୍ଛା ବି ଆଗ୍ରହ ବି ନାଇଁ ହେବା। ତ ସପୋର୍ଟ କରୁନ୍, ଆପଣମାନଙ୍କର ସପୋର୍ଟ ନା ମୋତେ ବହୁତ କିଛି ତାମାନେ ଗୋଟେ ନା ଲାଗ୍ସି ଯେ ଟିକେ ପିଠି ଥପଥପେଇକିରି କହୁଛି, ଯା ଚୁମକି କର, ହାରିଯିବାର ନାଇଁନ, ତୁଇ ଆଗକେ ସିଓର ଯିବୁ, ମୋତେ ହେନ୍ତି ଲାଗ୍ବା। ତ ପ୍ଲିଜ୍ ସପୋର୍ଟ କରୁନ୍। ଯଦି ଭଲ ଲାଗ୍ବା ଭିଡ଼ିଓଟା ଗୋଟେ ଲାଇକ୍ କରିବେ, କମେଣ୍ଟ କରବାକେ ବିଲକୁଲ ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ କରୁନ୍, ଆଗକେ ଟିକେ ଆମର ଫ୍ୟାମିଲି ବଢ଼ଉନ୍। ତ ଚାଲୁନ୍, ମୁଇଁ ରନ୍ଧା ରନ୍ଧି ଟିକେ କରିଦେସି, କ୍ରିସ୍ ଆଇବାର ଟାଇମ୍ ହେଲାନ।
এটা ପିନ୍ଧମି ତ ପିନ୍ଧମି
ଓଲଟା ଧରୁଛୁ ଯେ, ଓଲଟା ଧରୁଛୁ ରେ। ତୁଇ ହର୍ଲିକ୍ସ ପିଇକିରି ଟ୍ୟୁସନ୍ ଯିବୁ? ହର୍ଲିକ୍ସ ପିଇକିରି ଟ୍ୟୁସନ୍ ଯିବୁ? ଆନ୍ଦେ ପିନ୍ଧେଇ ଦେମି ଦେ। ଚାହା ପାଣି ପିଇଲୁନ। ଚା ଟିକେ ଆଜି ଜଲ୍ଦି ଆମେ ପିଇଦେଲୁ, କାହିଁକିନା ଭାଇ ଆସିଛେ ତ, ଭାଇ ଅଛି। କ୍ରିସ୍, କାଁ ହେଲୁ? ଟିକେ ନାଇଁ ଦେଖିଲି ସେ ପଳେଇ ଆସିଲାନ। ବୋଲେ ଭାଇ ଆସିଛେ ନା, ଭାଇ କାଁ ହଉଥିଲା ନା ହୋଟେଲରେ ଖାଉଥିଲା। ହୋଟେଲରେ ଖାଉଥିଲା ବେଲେ ମୁଇଁ ଭାଇ ଇନେ ତାର୍ ଡ୍ୟୁଟି ଇନେ ଅଛି ନା, ବେଲେ ଇନେ ସେ କର୍ସି ତାର୍ ଜବ୍। ବେଲେ ହୋଟେଲରେ ଖାଉଥିଲା ତ ମୁଇଁ ଦିନେ ଆସିଲା ଖାଇ ଯେ ମୁଇଁ କହିଲି କି ହୋଟେଲରେ କାଇଁ ଯେ ଖାଉଛୁ, ଆସିବୁ ବେଳାରେ ମୁଠେ ମୁଠେ ଖାଇଦେବୁ, ଆଉ ହୋଟେଲରେ ଏମିତି କାଁ ହେଲେ ଖାଉଛୁ, ଦେହ ପା ଖରାପ ହେବା। ହଁ, କେତେବେଳେ ଅସୁବିଧା ସୁବିଧା ମୁଇଁ ଯଦି ନାଇଁ ଥିମି ବୋଲେ ହୋଟେଲରେ ଖାଇବୁ, ନହେଲେ ପଳେଇ ଆଇବୁ ବୋଲି ନାଇଁ ଆସୁଥିଲା। ଏଇଟା 2-4 ଦିନ ହେଲାନ ଆସୁଛେ, ବେଲାରେ ଦିନେ ଆସୁଛି ଖାଉଛି। ବୋଲେ ମୁଇଁ ଗଲାବେଳେ ଚା ଟିକେ ପିଇକିନା ଯା ବୋଲି। ଆଜି ପୁରା ଲେଟ୍ରେ ଆଇଲା, 3 ବଜେ ଆଇଲା, ଖାଇଲା ଟିକେ, ହେଟା ଅଧା ଘଣ୍ଟା ରେଷ୍ଟ କରିକିନା ପଳଉଥିଲା ଯେ ମୁଇଁ ଚା ଟିକେ ପିଇକିନା ଯା ଆସିଛୁ ତ ବୋଇଲି, ଆଉ ହେଟା ତାର୍ ଲାଗି ଚା ବନେଇଦେଲି। ତ ଆମେ ସମସ୍ତେ ବି ପିଇଦେଲୁନ। ଲୁଗାପଟା ସବୁ ଶୁଖବାନ, ଚାଲ ଓଲି ଆନ୍ମା। ଦେଖୁନ୍, ଆଜି ମୁଇଁ ଖାଲି ବେଡ଼ସିଟ୍ ମାନେ ସବୁ କାଚିଥିଲି। କ୍ରିଷ୍ଣା ଏକୋ କରିଦଉଛେ ନା, ତା ଡାଇପରଟା ସରିଯାଇଥିଲା ବେଲେ ଏକୋ କରିଦଉଛେ ରାତିରେ, ବେଲେ ସବୁ ବହୁତ ସ୍ମେଲ୍ ହଉଥିଲା। ତ ମୁଇଁ ଆଜି କ୍ରିସ୍କେ ବଟେଇ ଦେଇକିରି ପୁରା ଭଲସେ ଏଇଟା ସବୁ ସଫା କରିଛେଁ ଫେର୍। ତ ଚାଲୁନ୍ ଓଲି ଆନ୍ମା। ହାଏ, ଗୁଡ୍ ଇଭିନିଂ। 5:30 ହେଇଗଲାନ। ମୁଇଁ ନା ପୁରା ସକାଳୁ ହେଲାନ ଟିଫିନ୍ ଖାଇବାରୁ ଆମେ ଯେନ୍ ଖାଇଛୁଁ, ଭାତ ଯାହା ଖାଇଛୁଁ। ଓ ମା, ଓ ଓ ଓ ଓ, ହଁ, କାଣା କହୁଛୁ ବେଟା? କାଁ ବୋଲଛୁ? କାଁ ଗୋଟେ କହେମି ବୋଲଛି। ଦେଲେ ଯାହା ବି କରୁଛୁ କିନି ସବୁ ପୁରା ଗଦେଇଛେଁ, ବାସନ ବିଲକୁଲ ନାଇଁ ବାଜେ। ତ ଆରିଆନ ତ 4:30ରୁ ଟ୍ୟୁସନ୍ ଗଲାନ। ସେ ଟ୍ୟୁସନ୍ ଗଲା ପରେ ମୁଇଁ ଟିକେ କପଡ଼ା ଲତା ଯାହା ଓଲିକିନା ଆଣିଥିଲି ସବୁ ଚଉତା ଚଉତି କଲି।
ତ ଭାବୁଛେଁ କି ଯାଏସିଁ ହେତେ କିଚେନ୍ଟା ଟିକେ କ୍ଲିନ୍ କରିଦେମି। କିଚେନ୍ଟା ତାମାନେ କିନି ସଫା ସୁତୁରା ତ କରୁଛେଁ, ବାକି ଯେନ୍ ଡିପ୍ କ୍ଲିନ୍ଟେ ନାଇଁ କରସି, ନାଇଁ କରବା ଏଇଟା। କିନ୍ତୁ ଆଉ ରାତିରେ ନାଇଁ କରିପାରେନ ଫ୍ରେଣ୍ଡ। ଆଗ ମୁଇଁ କାଁ କରିଥିଲି ନା, ସେଟା ଖରା ଦିନଟା ହଉଥିଲା, ତ ମୁଇଁ କାଁ କରିଥିଲି ନା, ରାତିରେ ପୁରା ଡିପ୍ କ୍ଲିନ୍ କରିଦଉଥିଲି। କିନ୍ତୁ ଆର୍ ରାତିରେ ଡିପ୍ କ୍ଲିନ୍ ନାଇଁ କରି ହୁଏନ, କାହିଁକିନା ଶୀତ ଟିକେ ହେଲାନ। ଆଉ ଶୀତ ଲାଗି ନା ପୁରା ପାଣି ହେବ ବୋଲେ ଥଣ୍ଡା ବି ଧରିଦେବା। ସନ୍ଧ୍ୟାରେ ବି ମୁଇଁ ନାଇଁ କରବାର୍ କଥା, ଏଇଟା 2, 2:30 ବଜେ ଆଡ଼େ କରିଦେବାର କଥା ଯେନ୍ତା ଖାଇସାରିଲି, ବଟ୍ ନା ନାଇଁ କରିପାରିଲି। କାଁ ବୋଲଛ, କାଁ ବୋଲଛ କହ? ଏନ୍ତାଟା ଏନ୍ତାଟା କାଁ କରବ? ନହେଲେ ଆଉ ତ ଗଲା ଯେ ରାତିରେ ନାଇଁ ହୁଏନ। ତ ମୁଇଁ ଭାବୁଛେଁ ଯେ ଏଥର ହେନ୍ତା 2:30-3 ବଜେ ନିକେ ଯେନ୍ ଖାଇ ପିଇ ସାରିଲା ପରେ ନ ଥରେକେ କରିଦେମି ବୋଲି ଭାବୁଛେଁ। ଖାଲି ଯେନ୍ ବାସନ ମାଜିକିନା ରଖି ଦଉଥିଲି, ନାଇଁ ରଖେ, କିନ୍ତୁ ଆଜି ବାସନ ବି ନାଇଁ ମାଜି। ଓ ବେଟା, ଓ ଓ। ତ ଯାଉଛେଁ ଟିକେ କିଚେନ୍କେ କ୍ଲିନ୍ କରିଦେମି, ଆଉ ତାପରେ ଫେନ୍ ଆରିଆନ୍ ଆସବାର୍ ଟାଇମ୍ ହେଇଯିବା। ତ ଚାଲୁ, ମୁଇଁ କିଚେନ୍ଟା କ୍ଲିନ୍ କରୁଛେଁ। ଆଉ ଯାହା ତ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆପଣମାନେ ତ ଭଲ ଭାବେ ଜାଣିଛନ୍। ଆଉ ନା ଆମକୁ ବିଲକୁଲ ଘରଟେ ନାଇଁ ମିଲବାର୍ ଫ୍ରେଣ୍ଡ। ଆମେ ନା ଗୋଟେ ତାମାନେ କ୍ରିସ୍ ଲାଗି ତ ଆପଣ ଜାଣିଛନ୍, କୌଣସି ଆମେ କିନି ଏନ୍ତା ଫ୍ୟାମିଲି, ବହୁତଟେ ଫ୍ୟାମିଲି ଥିବେ ଆଉ ସେନେ କିନି ରହି ନାଇଁ ପାରୁନ୍। ଓ ମା, ଓ ଓ, ଏଇଟା କାଣା ପାଟିରେ ଧରୁଛୁ? କାଁ ବୋଲଛୁ କହ, କାଁ ବୋଲଛୁ କହ? କାଣା ଖାଇବୁ? ଖାଇବୁ କାଣା? କାଁ ବୋଲଛୁ କହି ତୁ ବୋଇଲେ କେମିତି କେବେ କହିବୁ ଧନ? କେବେ ମମି ମମି ମା ବୋଲି କେବେ ଡାକିବୁ? କେନ୍ତା ଆରିଆନ ଭାଇ କେନ୍ତା ଡାକୁଛେ, ମମି ମମି ଗୋ ବୋଲେ କେନ୍ତା ମୋର ପେଟ ପୁରି ଯାଉଛି। ତୁଇ ବି ହେନ୍ତା ମମି ଏ ମମି ବୋଲିଦେବୁ। ମୁଇଁ ଯେନ୍ 10 ବର୍ଷ ହେଲାନ ତୋର ସେବା କରିଛେଁ, ପୁରା ପୁରୀ ଯିବା ଧନ। ମଗେଲୁ ମତେ କଥା ଆପଣମାନଙ୍କ ସାଙ୍ଗେ କରେ ନାଇଁ ଦେବା ଖାଲି। ଦେଖୁନ୍ ଦେଖୁନ୍, ଓ ଓ ଓ ଓ ଓ ଓ ଓ। ହୁଁ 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 ସେ ଗୋଟେ କାଁଟେ କହୁଛି। ଓ ମା, ଓ କାଁ ବୋଲଛୁ କହ, ଶୁଣୁଛେ, କହ କହ। ଏମିତି ହେସି ଫ୍ରେଣ୍ଡ। ଆଉ ମୁଇଁ ସେ କଥାଟାକେ ଯେନ୍ତା ବୁଝି ନାଇଁ ପାରେ ନା, ମୋତେ ସେ ଟାଇମ୍ରେ କେମିତି ଫିଲ୍ ହଉଥିବା ମୁଇଁ ଆପଣମାନଙ୍କ ସାଙ୍ଗେ ବୟାନ ନାଇଁ କରିପାରେ। ସେଟା ତାମାନେ ଭାଷାରେ ମୁଇଁ କହି ନାଇଁ ପାରେ। ତ ମୁଇଁ ଦେଖ୍ସି ଏ କାଁ ବୋଲୁଛେ ଯେ ତାକେ ବୁଝେଇକିରି ତାପରେ ବାସ। ଓ ଓ ଓ ଓ ଓ ଓ ଓ ଓ ଓ ଓ, ହଁ ହଁ ହଁ, ଆର୍ ନାଇଁ କଥା ଲାଗେ, ତନେ ଲାଗମି ତନେ। ତ ମୁଇଁ ପରେ ଆପଣମାନଙ୍କ ସାଙ୍ଗେ ଲାଗୁଛି, ତାର କଥା ଟିକେ ବୁଝସି କାଁ ବୋଲୁଛେ ଯେ, କାଣା ଖାଇବା କି କାଣା ଯେ। କ୍ରିସ୍କେ ଭୁର୍ତାଲି ଆଉ କ୍ରିସ୍କେ ମୁଇଁ ମିକ୍ସଚର୍ ଟିକେ ଦେଲି ପ୍ଲେଟ୍ଟାକୁ ଆଉ ଖାଉଥା ବେଲି। ଆଉ ତାପରେ ଏଇଟା ମୁଇଁ ବାସନ ମାଜି ଆଇଲି ଫ୍ରେଣ୍ଡ। ଆଉ ଇ ବାସନ ମାଜି ସାରିଲା ପରେ ମୁଇଁ ଯେତ୍କି ବି ଭିଡ଼ିଓ ବନାଲି, ଦେଖିଲି ଯେ ଭିଡ଼ିଓଟା ବହୁତ ଲମ୍ବା ହେଉଛେ। ଭିଡ଼ିଓଟା ତାମାନେ ପାଖାପାଖି କିନି 45-46 ମିନିଟ୍ର ହେଇଯାଇଥିଲା ସକାଳୁ ସନ୍ଧ୍ୟା ତକ୍। ତ ମୁଇଁ ତାହାକେ ଦୁଇଟା ପାର୍ଟରେ ତାମାନେ କରିଦେଇଛେଁ। ତ ଏଇଟା ମୁଇଁ ଏହେଦେ ଆପଣମାନଙ୍କର ନିକେ ଯେନ୍ ଭିଡ଼ିଓଟା ଏହେଦେ ମୁଇଁ ଏଇଟା ତାମାନେ ଏଡ଼ିଟିଂ କରିଛେଁ ଆଉ ଛାଡ଼ମି। ଏଇଟା ଖାଲି ବାସନ ମଜା ତକ୍ ନ, ଆଉ ତାପର ଭିଡ଼ିଓଟା ସେଟା ଆଉ ଗୋଟେ ଯିବା ତାର ଆର ଦିନ ଆପଣମାନଙ୍କର ନିକେ। ତ ପ୍ଲିଜ୍ ଭିଡ଼ିଓଟା ଯଦି ଆଜି ଭଲ୍ ଲାଗ୍ବା, ଆଜି ଯାହା ଯେତ୍କି ମୁଇଁ କରିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଜଣାବେ କିଛି ଭୁଲ ହେଉଛି କି କିଛି ଠିକ୍ ହେଉଛି କି କାଣା ହେଉଛି, ମୁଇଁ ଜାଣିପାରମି। ଆଉ ଯଦି ବି ଆପଣମାନଙ୍କୁ ବହୁତ ଭଲ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ ତାମାନେ ଟିକେ ସେୟାର କରୁନ୍ ଆପଣଙ୍କର ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ତ ମୋର୍ ଭିଡ଼ିଓ ମାନେ ଟିକେ ଆଗକେ ଯିବା। ଆଉ ଆପଣମାନେ ପ୍ଲିଜ୍ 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 ଯଦି ବି କିଏ ନୂଆ ମୋର୍ ଭିଡ଼ିଓ ଦେଖୁଛନ୍ ତ ଗୋଟେ ସବସ୍କ୍ରାଇବ୍ କରୁନ୍। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋର୍ ଛୁଆର ଜୀବନଟାକେ ଚେଞ୍ଜ କରିଦେଇ ପାରବା, ମୋର୍ ଲାଇଫ୍ଟା ତାମାନେ ଠିକ୍ ସେ ଯାଇ ଚଲିପାରବା, ମୋର୍ ଛୁଆର ଜୀବନ ତାମାନେ ତାର୍ ଲାଗି ଯେନ୍ ମୁଇଁ କିଛି କର୍ମି ବୋଲଛେଁ କିଛି କରିପାରମି। ତ ପ୍ଲିଜ୍ ସପୋର୍ଟ କରୁନ୍। ଗୋଟେ ସବସ୍କ୍ରାଇବ୍ରେ କୌଣସି ବି ଆପଣମାନଙ୍କର ଟଙ୍କାଟେ ବି ନାଇଁ ସରେ ଫ୍ରେଣ୍ଡ କି, ବରଂ ଆପଣମାନେ ଯେନ୍ ଗୋଟେ ସବସ୍କ୍ରାଇବ୍ କରିବେ, ହୁଏତ ଆଉ ଗୋଟେ ଛୁଆର ଜୀବନ, ଗୋଟେ ଫ୍ୟାମିଲିର ଜୀବନଟା ଠିକ୍ ସେ ତାମାନେ ଚଳବା। ତ ପ୍ଲିଜ୍ ଯଦି ବି ମୋର କିଛି ତାମାନେ ଭଲ୍ ଲାଗୁଛେ ବୋଇଲେ ଆପଣମାନେ ମୋତେ କମେଣ୍ଟ କରିକିନା ଜଣାବେ, ଆଉ ଭୁଲ ବି ଯଦି କିଛି ରହୁଛେ ବୋଇଲେ କମେଣ୍ଟ କରିକିନା ଜଣାବେ, ସୋ that ମୁଇଁ ସେ ଜିନିଷଟାକେ।